ପୋଷ୍ଟ ଅଫିସ୍ ସଞ୍ଚୟ ଖାତା ଉପରେ ନୂଆ ନିୟମ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପୋଷ୍ଟ ଅଫିସ୍ କିଛି ନା କିଛି ନୂଆ ଯୋଜନା ଭେଟି ଦେଇଥାଏ, ଯାହାଫଳରେ ଗ୍ରାହକଙ୍କ ଜମା ଟଙ୍କାର ସୁରକ୍ଷା ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ଏବେ ପୋଷ୍ଟ ଅଫିସରେ ଥିବା ସେଭିଙ୍ଗସ୍ ଆକାଉଣ୍ଟକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ଭରସାଯୋଗ୍ୟ ସରକାରୀ ସଂସ୍ଥା ତଥା ପୋଷ୍ଟ ଅଫିସ୍ ବର୍ତ୍ତମାନ ସେଭିଙ୍ଗସ୍ ଆକାଉଣ୍ଟ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ ଆଣିଛି। ଯଦି କୌଣସି ଗ୍ରାହକ ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଡିପାର୍ଟମେଣ୍ଟ ପକ୍ଷରୁ ସେଭିଙ୍ଗସ୍ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ସୀମାକୁ 50 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଯଦି ଆପଣଙ୍କ ଜମା ଖାତାରେ 500 ଟଙ୍କା ଜମା ନଥିବ, ତେବେ ଆର୍ଥିକ ବର୍ଷର ଶେଷ କାର୍ଯ୍ୟ ଦିବସ ସୁଦ୍ଧା ପୋଷ୍ଟ ଅଫିସ୍ ଆପଣଙ୍କ ଠାରୁ ଫାଇନ୍ ବାବଦକୁ 100 ଟଙ୍କା ଆଦାୟ କରିବ। ଆଉ ଏହି ଜରିମାନା ପ୍ରତିବର୍ଷ ଲାଗୁ ହେବ। ସର୍ବନିମ୍ନ ବାଲାନ୍ସ 500 ଟଙ୍କା ଜରୁରୀ। ଯଦି ଆପଣଙ୍କ ଆକାଉଣ୍ଟରେ 500 ଟଙ୍କାରୁ ତଳକୁ ରହିଥାଏ, ତେବେ ଆପଣଙ୍କ ଖାତାକୁ ବନ୍ଦ କରିଦେବ। ଡାକ ବିଭାଗ ପକ୍ଷରୁ ଉଭୟ ବ୍ୟକ୍ତିଗତ ଓ ଜଏଣ୍ଟ ଆକାଉଣ୍ଟ ଉପରେ 4% ସୁଧ ଦେଇଥାଏ। ତେବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କା ରଖିବାକୁ ଏବେ ବାଧ୍ୟତାମୂଳକ ଡାକ ବିଭାଗ ପକ୍ଷରୁ କରାଯାଇଛି। ଏହାଛଡ଼ା ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜ ଖାତାକୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ସରକାରୀ ସବସିଡ଼ିର ଲାଭ ମିଳିବନି ବୋଲି ପୋଷ୍ଟ ଅଫିସ୍ ପକ୍ଷରୁ କୁହାଯାଇଛି। ତେବେ ସମୟ ବିଳମ୍ବ ନକରି ତୁରନ୍ତ ଆପଣ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସରକାରୀ ସବସିଡ଼ିର ଲାଭ ସିଧାସଳଖ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।